ଜଗନ୍ନାଥ, ମୁଁ ମାନସ, welcome to my new blog. ଆଜି ବ୍ଲଗ୍ରେ ଅଛି ଜଟଣୀ ବାଣ। ଚାଲନ୍ତୁ ବୁଲିବା ଜଟଣୀ ବାଣ ଦୋକାନ। ଇଆ ବାଣ ଫୁଟିବାର ଅଛି, ଫଟାଫଟ ଆସ ଜଟଣୀ। ଶୁଣିବାକୁ ମିଳିଛି ଯେଉଁଟାକି ଆମର ଜଟଣୀରେ ବାଣ ଶସ୍ତାରେ ମିଳେ। ଦେଖିବା ଶସ୍ତାରେ, ଶସ୍ତା କି ମହରଗ ଦେଖିବା। ତ ଚାଲନ୍ତୁ ଦେଖିବା, ଆମ ବାଣ ଦୋକାନ ଯିବା ଜଟଣୀ, ଖୋର୍ଦ୍ଧା ଜଟଣୀ। ମୁଁ ବି ଯାଉଛି, ଆପଣମାନେ ବି ଆସନ୍ତୁ। ଏ ହେଉଛି ଆପଣ ଜଟଣୀ ଭିତରକୁ ପଶିଲୁ, ବାଣ ବଜାର। ଏଠି ସବୁ ପ୍ରକାର ପ୍ରାୟ ବାଣ ମିଳେ ବଜାର ଭିତରେ। ଚାଲନ୍ତୁ ଦେଖିବା, ଚାଲନ୍ତୁ ଦେଖିବା ଆମର ଜଟଣୀରେ କେମିତି ବାଣ ସବୁ ଚାଲିଛି। ବଜାର ବୁଲିବା, ବାଣ ବଜାର।
ସେ ଲୋକଟା କହିଲାଣି ତାର ଆମର ଯୋଉ କ୍ଲବର।
ଦୀପ ଇଏ ସିଏ। ଆସିଲୁ ଆମର ଜଟଣୀର ଏଇଟା ଗୋଟେ ବଢ଼ିଆ ଦୋକାନ, ଆପଣମାନେ ଆସନ୍ତୁ। ଭାଇ ଆମର କରିଦେବା ଟିକେ। ଦୁଇ ଜଣ ଯାକ ପୁରା ମାଲିକ, ପୁରା ଖେଳ ହବ। ଆଉ ତାପରେ ଆମେ ଦେଖିବା ତ ଦେଖିବା ଆଜି 12 ଟଙ୍କା କିଣିକି ଆଣିବ। ଆମର ଯୋଉ ଚିହ୍ନା ଲୋକ କଣ ଟିକେ ଶସ୍ତାରେ ଭାଇ ଦବ। ଆଉ ସବୁ ବଢ଼ିଆ ବଢ଼ିଆ। ଇଏ ତ ଚିହ୍ନା ଦୋକାନ, କ'ଣ କହିବି ଅଧିକା କ'ଣ କହିବି। ଦେଖିବା, ବାଣ ଫାଣ ଟିକେ କିଣିବ, ଗହଳି ପ୍ରବଳ ହେଇଛି, ପରେ ଦେଖିବା। ରହିଲି, ବାଏ ବାଏ। କି ବାଣ କିଣିବ ଏ ଜଟଣୀରେ ଆସି କେତେ ରେଟ୍ ଦେଖୁନାହାନ୍ତି। ଏ ବାଣ କି ବାଣ, ଏଥିରେ ଏଇଟା 3500 ଟଙ୍କାର ବାଣ। ଏ ଯୋଉଟା ଧଇଲା ମାନେ 200, 300, 400, ଆଉ କ'ଣ କରିବ। 3700 ଟଙ୍କାର ବାଣ କିଣା ହେଲା ଆଉ ପିଲାମାନଙ୍କ ପାଇଁ। ଆଉ କ'ଣ କରିବା। ରହିଲି। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। କେମିତି ଲାଗୁଛି ମୋ ୟୁଟ୍ୟୁବ୍ ମୋତେ ନିହାତି ଜଣାଇବେ। ଜଟଣୀ ବାଣ। ରହିଲି, ଲଭ୍ you all.